ଅଟୋ ଚାଳକଙ୍କ ପୁଅଙ୍କର ନିଟ୍ ପରୀକ୍ଷାରେ ସଫଳତା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଡାଳତୋଳା ପଞ୍ଚାୟତ ବରପଦା ଗ୍ରାମର ଏକ ଗରିବ ପରିବାରରେ ଓମ୍ ପ୍ରସାଦ ବଳୀୟାସିଂହ ନିଟ୍ ପରୀକ୍ଷାରେ ଓ ଜେ ଇ ରେ 1215, ଏସଜିଏସ୍ରେ 62 ରାଙ୍କ୍ ସଫଳତା ହାସଲ କରିଛନ୍ତି। ଓମଙ୍କ ସ୍ୱପ୍ନ ଥିଲା ଏକ ଡାକ୍ତର ହେବା ପାଇଁ। ତାହା ସ୍ୱପ୍ନ ସାକାର ହୋଇଥିବାରୁ ସେ ସ୍ନାୟୁ ବିଭାଗ ଡାକ୍ତରୀ ପଢ଼ିବା ପାଇଁ MKCG ବ୍ରହ୍ମପୁର ସରକାରୀ ମେଡିକାଲରେ ସିଟ୍ ପାଇଛନ୍ତି। ଓମଙ୍କ ବାପା ଜଣେ ଅଟୋ ଚାଳକ ହୋଇଥିବାରୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଓମ ଏବଂ ତାଙ୍କ ପରିବାର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଓମଙ୍କୁ ଆର୍ଥିକ ସହାୟତା ଦିଆଗଲେ ସେ ଭଲ ଡାକ୍ତର ହୋଇ ଗରିବ ଲୋକଙ୍କ ସେବା କରିପାରିବେ। ଓମଙ୍କ ପାଠ ପଢ଼ିବାରେ କଣାସ କଲେଜର ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ସାହୁ ଏବଂ ପରିବାର ଓ ଗ୍ରାମବାସୀଙ୍କ ସହାୟତାରେ ନିଜେ ଦିନରାତି କଠିନ ପରିଶ୍ରମରେ ସଫଳତା ହାସଲ କରିଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।
ମୋ ନାଁ ଓମ୍ ପ୍ରସାଦ ବଳୀୟାସିଂହ, ଜିଲ୍ଲା ଖୋର୍ଦ୍ଧା, ଗ୍ରାମ ପଞ୍ଚାୟତ କୁଞ୍ଜୁରୀ ଆଉ ଗ୍ରାମ ବରପଦା। ମୁଁ ଆଜି ସଫଳତା ପାଇଛି ନିଟ୍ର। ମୁଁ ମୋ ବାବା, ମୋ ମାମା ଆଉ ଭଗବାନ, ତା ସହିତ ମୋ ଗୁରୁଜୀ ଆଉ ଗ୍ରାମବାସୀଙ୍କୁ ମୁଁ ତା ଶ୍ରେୟ ଦେବି, କାରଣ ସେ ମୋତେ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ମୋ ବାବା ତ ମୋ ପାଇଁ ତାଙ୍କ ଜମି ବି ଯାହା ଥିଲା ସେଟାକୁ ବି ବିକି ଦେଇଛନ୍ତି। ସେ କଥା ବି ମୋତେ ସେ କହିନଥିଲେ ଯେ ମୋ ଉପରେ ପ୍ରେସର୍ ପଡ଼ିବ ବୋଲି, କିନ୍ତୁ ପଛରେ ମୁଁ ଆସିକି ଜାଣିଲି ଯେ ସେ ଜମି ବି ବିକି ଦେଇଛନ୍ତି ମୋ ପାଠପଢ଼ା ପ୍ରତି। ଏବେ ବର୍ତ୍ତମାନ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି, ସେଥିପାଇଁ ଆର୍ଥିକ ସମ୍ବଳ ପାଖରେ ବାବାଙ୍କ ପାଖରେ ଏତେ ନାହିଁ। ତ ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ କିଛି ଆର୍ଥିକ ସହଯୋଗ ଯୋଗାଇଲେ ମୁଁ ମୋର ଆଗକୁ ମୋ ସ୍ୱପ୍ନକୁ ସାକାର କରି ମୁଁ ସବୁ ଗରିବ ଲୋକଙ୍କ ସହିତ ମୋ ଗାଁ ଲୋକଙ୍କୁ ମୁଁ ସାହାଯ୍ୟ ସହଯୋଗ କରି ସେବା ଯୋଗାଇ ଦେବି।
କି ପ୍ରକାର ସେବା ଯୋଗାଇଦେବେ?
ଆଜ୍ଞା, ମୁଁ ଯେହେତୁ ମୋର ଇଚ୍ଛା ଅଛି ମୁଁ ଗୋଟେ ଭଲ ଡକ୍ଟରଟେ ହେଇକି ବାହାରିବି, ତ ସେଥିପାଇଁ ଯେଉଁମାନେ ରୋଗୀ ଲୋକ, ସେମାନେ ଗରିବ ଘରର, ଯେଉଁମାନେ ଗରିବ ଘରରୁ ଆସିଥାନ୍ତି, ଯେଉଁ ରୋଗୀମାନେ, ତାଙ୍କୁ ଏତେ ସହଜ ସାହାଯ୍ୟ ସହଯୋଗ ମିଳିପାରେନି। ତ ସେଥିପାଇଁ ମୁଁ ସେମାନଙ୍କ ପାଖରେ ଛିଡ଼ା ହେବି ଆଉ ତାଙ୍କୁ ମୁଁ ସାହାଯ୍ୟ ସହଯୋଗ ଯୋଗାଇ ଦେବି।
କେମିତି ପରିଶ୍ରମ କର, ସେ ବିଷୟରେ ଟିକେ ବାର୍ତ୍ତା ଦିଅ।
ମୁଁ ଯେହେତୁ ମୋ ଆମ ବାବାଙ୍କ ପାଖେ ଏତେ ପଇସା ପତ୍ର ଏତେ ସମ୍ବଳ ନଥିଲା, ଆର୍ଥିକ ସମ୍ବଳ, ତ ସେଥିପାଇଁ ମୋତେ ବହୁତ ଶୀଘ୍ର ହିଁ କ୍ରାକ୍ କରିବାର ଥିଲା ଏକ୍ଜାମଟାକୁ। ଗୋଟେ ବର୍ଷରେ ହିଁ କ୍ରାକ୍ କରିବାର ଥିଲା। ଯେତେବେଳେ ମୋର +2 ସରିଗଲା, +2 କ୍ୟାରିୟର ସରିଗଲା, ସେତେବେଳେ ମୋର ଯେଉଁ ଜଣେ ଗୁରୁଜୀ ମହୋଦୟ, ଜଣେ ଗୁରୁଜୀ ଯିଏ କି କଣାସ କଲେଜର ଲେକ୍ଚର ଡକ୍ଟର ପ୍ରଶାନ୍ତ କୁମାର ସାହୁ, ସେ ମୋ ବାବାଙ୍କୁ କନଭିନ୍ସ କରାଇଥିଲେ। ମୁଁ ଯେମିତି ମେଡ଼ିକାଲ, ମୋର ଇଚ୍ଛା ଥିଲା ମେଡ଼ିକାଲ ପଢ଼ିବା ପାଇଁ, ତ ସେଥିପାଇଁ ସେ ମୋ ବାବାଙ୍କୁ କନଭିନ୍ସ କରାଇଥିଲେ ପଢ଼ିବା ପାଇଁ। ବାବା ଯେତେବେଳେ ସାରଙ୍କଠୁ ସବୁ ବୁଝିଲେ ଯେ ଏତେ ପଇସା ଖର୍ଚ୍ଚ ହେବ, ସେଥିପାଇଁ ବାବା ଆଗ ଡରୁଥିଲେ ଯେ ପଇସା ପତ୍ର ଏତେ ଖର୍ଚ୍ଚ ହେବ, ଆଉ ମୁଁ ବାବାଙ୍କ ପାଖେ ବି ଏତେ ପଇସା ପତ୍ର ନଥିଲା। ସିଏ ବହୁତ ବାବାଙ୍କୁ ବହୁତ ଅନୁରୋଧ କରିବାରୁ ମୋ ଯୋଗେ ସେ ମୋ ପାଇଁ ସେ ବହୁତ ଅନୁରୋଧ କରିଥିଲେ ବାବାଙ୍କୁ, ତ ବାବା ସେଥିପାଇଁ ମୋତେ ପଢ଼େଇଥିଲେ ମେଡ଼ିକାଲ ପାଇଁ। ସେଥିପାଇଁ ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ସେଥିପାଇଁ ଗୋଟେ ବର୍ଷରେ ପାଇବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ମୋତେ ଦିନ
କେମିତି ପରିଶ୍ରମ କରିଥିଲେ ଆପଣ, ପଢ଼ାପଢ଼ି କେମିତି କରିଥିଲେ ସେ ବିଷୟରେ?
ମୋତେ ଦିନ ରାତି ଏକ କରିକି ପରିଶ୍ରମ କରିବାକୁ ପଡ଼େ। ବେଳେବେଳେ ମୁଁ ରାତିରେ ଶୁଏନି ମଧ୍ୟ, ସକାଳ 5ଟା 6ଟା ହେଇଯାଏ। ତାପରେ ସକାଳେ 2-3 ଘଣ୍ଟା ଖଣ୍ଡେ ପୁଣି ଶୋଇପଡ଼ିକି ଜଳଖିଆ ଖାଇକି ପୁଣି ଯାଏ ହେରି କୋଚିଂ କ୍ଲାସ୍କୁ। ତାପରେ ଆସିକି ପୁଣି ପଢ଼ାପଢ଼ି କରେ। ପଢ଼ାପଢ଼ି କରି ପ୍ରାୟତଃ ଦିନକୁ ମୁଁ
କେତେ ଘଣ୍ଟା ପରିଶ୍ରମ କର?
କୋଚିଂ ସହିତ ଆଉ ସେଲ୍ଫ ଷ୍ଟଡ଼ି ମିଶାଇଲେ ଯାହାହେଲେ ଦିନକୁ ପ୍ରାୟ 16 ଘଣ୍ଟା ଖଣ୍ଡେ ପରିଶ୍ରମ କରେ।
ତ କ'ଣ ବାର୍ତ୍ତା ଦେବ, ଅନ୍ୟମାନେ ବି ଅଛନ୍ତି ପ୍ରିପାରେସନ୍ ହେଉଛନ୍ତି ନିଟ୍ ପାଇଁ, ତାଙ୍କ ପାଇଁ କ'ଣ ମେସେଜ କ'ଣ ଦେବ?
ଏବେ ତ ବହୁତ ଗୁଡ଼ା ସେମିତି ଅଛନ୍ତି ଯେ ମୋ ଭଳିଆ ଏତେ ମୋର ବି ଭଳିଆ, ମୋଠୁ ବି ଆହୁରି ଗରିବ, ମୋ ଭଳିଆ ମୋ ଷ୍ଟାଣ୍ଡାର୍ଡ଼ରେ ବି ଗରିବ ପିଲାମାନେ ଅଛନ୍ତି, ଯେଉଁମାନେ ନିଜ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି କେବଳ ଆର୍ଥିକ ସମ୍ବଳ ପାଇଁ। ସେଥିପାଇଁ ଆଜିକାଲି ଅନଲାଇନ୍ରେ ମଧ୍ୟ ପାଠପଢ଼ା ଷ୍ଟାର୍ଟ ହେଲାଣି। ତ ସେଥିପାଇଁ ଯଦି ନିଜ ପରିଶ୍ରମ, ଯଦି ନିଜ ହାଡ଼ ଭଙ୍ଗା ପରିଶ୍ରମ ଦ୍ୱାରା ତୁମେ ନିଜ ନିଜ ସ୍ୱପ୍ନକୁ ସାକାର କରିପାରିବ। ଅନଲାଇନ୍ରେ ପାଠ ପଢ଼ିକି ମଧ୍ୟ ତୁମେ ନିଜର ସେବା, ନିଜର ସ୍ୱପ୍ନକୁ ସାକାର କରିପାରିବ। ସେଥିପାଇଁ ମୁଁ ଏଇ ବାର୍ତ୍ତା ଜଣାଉଛି ଯେ ସେଥିପାଇଁ କେବେ ଡର ନାହିଁ। ନିଜର ଯଦି ଆର୍ଥିକ ସମ୍ବଳ କି କିଛି ପୋର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛନ୍ତି କିଛି ଲୋକ, କିଛି ପିଲା, ସେମାନେ ନିଜ ସ୍ୱପ୍ନକୁ ସାକାର କରିପାରୁନାହାନ୍ତି, ସେମାନେ ତାଙ୍କ ନିଜ ପରିଶ୍ରମ ଦ୍ୱାରା ନିଜେ ନିଶ୍ଚିତ ଭାବରେ ସାକାର କରିପାରିବେ। କାରଣ ପରିଶ୍ରମ କଲେ ଭଗବାନ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଭଗବାନଙ୍କ ଆଶୀର୍ବାଦରେ ତୁମେ ତୁମ ସ୍ୱପ୍ନକୁ ସାକାର କରିପାରିବ। ବର୍ତ୍ତମାନ ତ ମୋର ଆଡ଼ମିସନ୍ ହେଇଯାଇଛି ମୋର ଲ୍ୟାପଟପ୍ ପଇସା ମୋତେ ମିଳିଥିଲା, ତ ସେଇଥିରୁ ମୋ ବାବା ମୋତେ ମୋର ଆଡ଼ମିସନ୍ରେ ଖର୍ଚ୍ଚ କରିଦେଇଛନ୍ତି। ଆଉ ବାକି ତ ବାବା ନହେଲେ ମୋର ଆଡ଼ମିସନ୍ ବି କରିପାରିନଥାନ୍ତେ। ମୋ ପାଖରେ ତ ପଇସା ପତ୍ର ଏବେ ବର୍ତ୍ତମାନ କିଛି ନାହିଁ, କାରଣ ବାବା ପୁରା କରଜରେ ବୁଡ଼ି ଯାଇଛନ୍ତି। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ କିଛି ଆର୍ଥିକ ସାହାଯ୍ୟ ସହଯୋଗ ଯୋଗାଇଲେ ମୁଁ ଆହୁରି ଆଗକୁ ବଢ଼ିପାରିବି, ଗୋଟେ ଭଲ ଡକ୍ଟରଟେ ହେଇକି ସବୁ ଗରିବ ଲୋକଙ୍କୁ, ଗରିବ ଶ୍ରେଣୀର ଲୋକଙ୍କୁ ସାହାଯ୍ୟ ସହଯୋଗ କରି ତାଙ୍କୁ ସେବା ଯୋଗାଇ ଦେବି। ତ ସେଥିପାଇଁ ମୁଁ ସରକାରଙ୍କ ପାଖେ ଏଇ ପ୍ରାର୍ଥନା କରୁଛି ଯେ ମୋ ମୁଁ ମୋତେ ମୋ ମୋତେ ସାହାଯ୍ୟ ସହଯୋଗ କରିବା ସହିତ ଆହୁରି ବି ଯେଉଁ ସବୁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ନିଜ ପାଠ ପଢ଼ା ପାଇଁ ଫାଇନାନ୍ସିଆଲ୍ ସପୋର୍ଟ ନାହିଁ, ସେମାନଙ୍କୁ ବି ସାହାଯ୍ୟ ସହଯୋଗ ଯୋଗାଇ ଦିଅନ୍ତୁ। ଆଜି ମୋର ଏ ବାର୍ତ୍ତାଟା ସମସ୍ତଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ଆଜି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଧନ୍ୟବାଦ ଜଣାଉଛି।
ପରିଚୟ?
ମୁଁ ଆଜ୍ଞା ରାଜେଶ ବିଧାର। ଆମ ଘର ବେଗୁନିଆ ବ୍ଲକ ଅନ୍ତର୍ଗତ ବରପଦା ଗ୍ରାମ। ଏବଂ ଗୋଟେ ଆଜି ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଆପଣମାନେ ଆସି ଏଇ ଓମ୍ ପ୍ରକାଶ ଘରେ ପହଞ୍ଚିଛନ୍ତି। ଆପଣମାନେ ଦେଖୁଥିବେ କେଉଁ ଭଳିଆ ଅଭାବରେ ଓମ୍ ପ୍ରକାଶ ଆଜି ନିଟ୍ରେ ପାଇ ଗୋଟେ ଡାକ୍ତର ହେବାକୁ ଇଚ୍ଛା କରିଛି। ଆଉ ବେଳେବେଳେ ତାଙ୍କ ବାପା ଯିଏ ଅଟୋ ଚାଳକ ଜଣେ, ବହୁତ କଷ୍ଟରେ ଆଜ୍ଞା ଦିନ ରାତି ହାଡ଼ଭଙ୍ଗା ପରିଶ୍ରମ କରିକି ଆମେ ଆଖି ଆଗରେ ଦେଖିଛୁ ଆଜ୍ଞା। ଏମିତି ପରିଶ୍ରମ ଆଜ୍ଞା ଜୀବନରେ କେହି କରିନଥିବେ ନିଜ ପୁଅ ପାଇଁ। ବେଳେବେଳେ କ'ଣ କରନ୍ତି ନା, ଆସନ୍ତି ପାଖରେ, ମୋତେ କୁହନ୍ତି, ପୁଅ କ'ଣ କରିବା, ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ, ମୁଁ ଆଉ ପଢ଼େଇ ପାରିବିନି। ମୁଁ ସବୁବେଳେ ତାକୁ ସାନ୍ତ୍ୱନା ଦିଏ, ଦାଦା ତୁମେ ବ୍ୟସ୍ତ ହୁଅନ୍ତୁନି, ଭଗବାନ ଏତେ ବାଟ ଆଣିଛନ୍ତି, ନିଶ୍ଚିନ୍ତ ଆପଣଙ୍କୁ ଭଗବାନ ଆଶୀର୍ବାଦ କରିବେ, ଦିନେ ଦିନେ ସେ ଆପଣଙ୍କ ନାଁ ରଖିବ। ଏମିତିକି ସେ ଗୋଟେ ଜମି ମଧ୍ୟ ତାଙ୍କ ପିଲାଙ୍କୁ ପଢ଼ାଇବା ପାଇଁ ଗୋଟେ ଜମି ମଧ୍ୟ, ଯାହା ଟିକେ ଜମି ଥିଲା ତାକୁ ମଧ୍ୟ ବିକିବାକୁ ସେମାନେ ପଛେଇ ନାହାନ୍ତି। ତେଣୁ ଏ ସୁନ୍ଦର ଫୁଲଟିଏ ଫୁଟୁଛି, ଏ ଫୁଲଟି କେମିତି ନ ମଉଳୁ ଆମେ ସମସ୍ତେ ମିଶିକି ଚେଷ୍ଟା କରିବା। ଏବଂ ଆପଣ ଗଣମାଧ୍ୟମ ମାଧ୍ୟମରେ ମୁଁ କହିବାକୁ ଚାହିଁବି ଓଡ଼ିଶାବାସୀଙ୍କୁ, ଆପଣମାନଙ୍କର ଆଶୀର୍ବାଦ ସହଯୋଗରେ ଆମ ଓମ୍ ପ୍ରକାଶ କେମିତି ଭଲ ଡାକ୍ତରଟିଏ ହେଉ ଏବଂ ତା ସହିତ ଓଡ଼ିଶା ସରକାର, ମାନ୍ୟବର MP ମହୋଦୟା ଏବଂ ମାନ୍ୟବର ବିଧାୟକ, ଆମର ବେଗୁନିଆ ବ୍ଲକ ବିଧାୟକ ମଧ୍ୟ, ତାଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସାହାଯ୍ୟର ହାତ ବଢ଼ାଇବା ପାଇଁ। ତେଣୁ ମୁଁ ଆଶା କରୁଛି ପିଲାଟି କେମିତି ଡକ୍ଟର ହେଉ, ଆମ ଗାଁ, ଆମ ଜିଲ୍ଲାର ନାଁ ରଖୁ, ଆମ ବ୍ଲକର ନାଁ ରଖୁ ଏବଂ ଆମେ ପ୍ରତ୍ୟେକ ଗ୍ରାମବାସୀ ତା ପାଇଁ ଭାରି ଗର୍ବିତ। ତେଣୁ ବ୍ୟକ୍ତିଗତ ଭାବେ ଏବଂ ଗ୍ରାମବାସୀ ମଧ୍ୟ ତାକୁ ବହୁତ ଗୁଡ଼ିଏ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ଅଳ୍ପ ବହୁତ ମଧ୍ୟ ସହଯୋଗ ମଧ୍ୟ କରିଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା କହିବି, ଛୋଟିଆ କଥାଟିଏ କହିବି, ଯେଉଁଟାକି ମୋର ଲେଖାଟିଏ, ଏ ସମାଜରେ କେମିତି ଲୋକମାନଙ୍କୁ ସାହାଯ୍ୟ ସହାନୁଭୂତି ହେଲେ ଆଗକୁ ବଢ଼ିପାରିବା। ତେଣୁ ସେ ଗୋଟିଏ କଥା ଆଜ୍ଞା, ଜୀବନରେ ଯଦି ମୃତ୍ୟୁ ସତ୍ୟ ତାହେଲେ ଦିନେ ନା ଦିନେ ଆମେ ମରିବା। ଯଦି ଜୀବନରେ ମୃତ୍ୟୁ ସତ୍ୟ, ଦିନେ ନା ଦିନେ ମରିବା। ତେଣୁ ମରିବା ପୂର୍ବରୁ ଜଣକୁ ବଞ୍ଚିବା ଶିଖାଇ ଦେଇଯିବା। ଆଜ୍ଞା ଧନ୍ୟବାଦ, ଜୟ ହିନ୍ଦ।